କାହାର ହାତ ସେଠି, କାହାର ମୁଣ୍ଡ ସେଠି, କାହାର ଗୋଡ଼ ସେଠି, କିଏ ଘୋଷୁରି ଘୋଷୁରି ଚାଲିଛି, ବୁଝିପାରିଲେ? କିଏ ତାର ମାନେ ପ୍ରାଣ ବି ଯାଉ, ତାପରେ ବି ବ୍ୟାଗଟାକୁ ଘୋଷାରି ଘୋଷାରି, ମାନେ ସିଏ ବି ଛୋଟେଇ ଛୋଟେଇ ଚାଲିଛି। ମାନେ ଆପଣ ସେ ସିଚୁଏସନ୍ ଦେଖିଲେ ଆପଣ ଗୋଟେ ସମୟରେ କଳ୍ପନା କରିପାରିବେନି ଯେ କ'ଣ କୋଉ କୋଉ ଜାଗାରେ କାହାକୁ ହେଲ୍ପ କରିବେ। ଗୋଟିଏ ବଗି ଯୋଉଟା ତଳକୁ ଡାଉନ୍ ଥିଲା, ସେଇ ବଗିରୁ ମୁଁ ସବୁଠୁ ବେଶୀ ଇଏ କରିଛି। ମୁଁ ଟୋଟାଲ 28ଟା ବଡି, 28ଟା, ମାନେ ସେ ଯୋଉ ବଗିଟା ଡାଉନ୍ ଥିଲା, ସେଇ ବଗିରେ 28ଟା ମୁଁ ଲୋକ, ଜୀବନ୍ତ ଲୋକ ଉଠେଇଲି, ବୁଝିପାରିଲେ କି? ନିଜ ହାତରେ ଉଠେଇଛି। 28ଟା ଲୋକ ଉଠେଇଲା ପରେ ତାପରେ ଯେଉଁମାନେ ମରିଯାଇଥିଲେ ତ କେତେ ଉଠେଇଛି, ରାତି 3ଟା ଯାଏଁ ଆମେ ଉଠେଇଛୁ। ମୁଁ ଗଲାବେଳକୁ ଏଇଟା ସବୁ ରକ୍ତରେ ଖାଲି, ମାନେ ଝାଳ ବହୁନି, ରକ୍ତ ବହୁଛି ପୁରା ସରସର ହେଇକି। ଆଉ 3ଟା 4ଟା ବେଳକୁ ଆମେ ଯେଉଁ ଗଲୁ, ସେତେବେଳେ ଯାଏଁ ଆମେ ଲାଷ୍ଟ ତ ବହୁତ ଉଠେଇଛୁ, କିନ୍ତୁ ଜୀବନ୍ତ ଲୋକ ମୁଁ ମୋର 28ଟା ପର୍ସନାଲି ଉଠେଇଛି।
ଲୋକମାନେ ବହୁତ ଚିଲଉଛନ୍ତି ଯେ ଦାଦା, ଭାଇ, ବଞ୍ଚାଅ, ହେଲ୍ପ କର। ଲୋକମାନଙ୍କର ହାତ କାହାର କଟିଯାଇଛି, ଗୋଡ଼ ନାହିଁ ଆଜ୍ଞା, କିଏ ରକ୍ତାକ୍ତ ହେଇଛି, କିଏ କହୁଛି ବଞ୍ଚାଅ ବଞ୍ଚାଅ, ମରିଗଲି। ତ ମୁଁ କିଛି ବୁଝିପାରିଲିନି। ମୁଁ ଭାଇଙ୍କୁ ଆସି କହିଲି ଯେ ଭାଇ, ଏଇପଟେ ଅଧିକା ଆକ୍ସିଡେଣ୍ଟ ହେଇଛି।
ସେ ଜିନିଷ ଦେଖିବା ବି ଏତେ ସହଜ ନଥିଲା।
ଆଜ୍ଞା ନାଇଁ ଆଜ୍ଞା, ଜୀବନରେ ଏମିତି କୌଣସି ଜାଗାରେ ଦେଖିନି, ଏଇଟା ପ୍ରଥମ ଥର ଆଜ୍ଞା।